ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ଆମର 8 ଦିନ, କାହିଁକିନା ଆର ଗୁରୁବାରରୁ ଏ ଗୁରୁବାର ଆଜି 8 ଦିନ ହେଇଗଲା। ଆଉ ଆମର ମୋର ଦୁଇଟା ଟିକିଲି ହେଇଥିଲା, ତାକୁ ସବୁ ତ ଆଜି ଝଡ଼ି ଯାଇଛି। ଆଉ କାହ୍ନା ଚାହା କରିଥିଲା, କ୍ଷୀର ତ ନୁହେଁ, ଏଇଟା କ'ଣ ଅମୁଲ ଚାହା। ଅମୁଲ ଚାହା ପିଉଛେ ଦୁଇ ଜଣ। ଆଉ ବାପା ମାମା ସବୁ ତଳକୁ ଯାଇଛନ୍ତି, ଆଜି ସେ ଷ୍ଟୋର୍ ରୁମ୍ଟା ଟିକେ ସଫା ହେଉଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ଏଇଟା ପିଇସାରି ସାରିଲା ପରେ ପୁଣି ଆପଣଙ୍କୁ ଦେଖାଉଛି। ତାପରେ କହ।
କହୁନୁ ବେ।
କହୁନୁ, କହ। ଆକ୍ଚୁଆଲି ମାମା କହିଲେ ତାକୁ ଗାୟତ୍ରୀ ମନ୍ତ୍ର କହିବାକୁ। ଦେଖନ୍ତୁ ମୂର୍ଖକୁ ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଠି ଅପା ଦେଖୁଛନ୍ତି ସିରିଏଲ୍।
ଏକୁଟିଆ ଗୁଣ୍ଡାମାନଙ୍କ ସହିତ ଲଢ଼ିବା।
ଜିନିଷପତ୍ର ସବୁ ଆଜି ଆସିଗଲା, କାହିଁକିନା କାଲିକି 9 ଦିନ। ଚେୟାର, ତମ୍ବୁ ଆଜି ସବୁ କନା ମନା ସବୁ ଖଞ୍ଚା ହେବ, ସବୁ ଆସିଗଲା। ଆଜି 8 ଦିନ ହେଇଗଲା, କାଲି ପାଖରେ ଆମର କର୍ମ ଆରମ୍ଭ ହେଇଯିବ, ପୁଣି 9 ଦିନ ହେବ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଆସିବେ ଆମ ଶୋକ ସଭାରେ, ଆପଣମାନେ ନିହାତି ଯୋଗଦାନ ଦେବେ। ଦେଖନ୍ତୁ, ଏ କାମ ସରୁ, ସରିଲେ ପୁଣି ଆପଣଙ୍କୁ ମୁଁ ଆଉ ଥରେ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ ଦେଖିବା, କାମ ତ ବହୁତ ଆଗେଇ ଗଲାଣି। ଦେଖନ୍ତୁ, କାମ ବହୁତ ଆଗେଇଛି ଆମର। ଏଟା ବି ୱାଲ୍ ସବୁ ଖାଞ୍ଚା ହେଇସାରିଲାଣି, ଆଉ ସେଗୁଡ଼ା ବି ସବୁ ଚାଲିଲାଣି କାମ ପୁରା କମ୍ପ୍ଲିଟ୍। କମ୍ପ୍ଲିଟ୍ ନୁହଁ, ଫିର୍ ବି ଚାଲିଛି। ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ର ବି ଚାଲିଥିଲା କ'ଣ। ଏପଟ ସାଇଡ଼୍ର ବି ତମ୍ବୁ ଏକା ପକା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏପଟ ସବୁ ତମ୍ବୁ ଫମ୍ବୁ ପକେଇ ସାରିଲାଣି। ଚାଲନ୍ତୁ ସାଙ୍ଗମାନେ ଯିବା, ସବୁ କ'ଣ କରୁଛନ୍ତି ତଳେ ଦେଖିବା, କିଏ କିଏ ଆସିଲେଣି କିଏ ନାହିଁ, ଆଉ କ'ଣ କାମ କେତେ ବାଟ ହେଲାଣି, ଚାଲନ୍ତୁ ଦେଖିତେ ଯିବା। ଏଗୁଡ଼ା ସବୁ ହେଇ କାହାର ଅର୍ଡ଼ର? କାହାର? ଆକ୍ଚୁଆଲି ମୋ ବଡ଼ବାପାଙ୍କର ଆସିଛି ଗୋପାଳ ଚନ୍ଦ୍ର ଜେନା, ସେ ଭାବିଛନ୍ତି ଗୋବିନ୍ଦ ଚନ୍ଦ୍ର ଜେନା, ସେଥିପାଇଁ ଏଠି ପଳେଇ ଆସିଛନ୍ତି। ଦେଖନ୍ତୁ, ଏ ଅପା ଏଠି ବସିଛନ୍ତି, ବୋଉ ଏଠି ବସିଛି, ଆଉ ସବୁ କାମ କରୁଛନ୍ତି। ଆଉ ସାଙ୍ଗମାନେ, ଅପା ବସି କଇଁତ ଛଡ଼ଉଛନ୍ତି। ଆମର ଏ କଇଁତ ଚଟଣିର ହିଁ ହେଇଯାଉଛି। ହଁ, ଭାତ ରୁଚୁଛୁ।
ଯେତେବେଳେ ପତ୍ର ପକେଇ ଖାଉଥିବେ ସବୁ, ସେତେ କାଳେ ହଉଛୁ ଦେଖିନି ତାଙ୍କୁ।
କଇଁତ ଚଟଣି କେତେ ବଜେ ପିଆଜ ମିଆଜ ପକେଇନେ ଟିକେ ଟେଷ୍ଟ ଲାଗେ।
ପିଆଜ ନେଇଛ, ପିଆଜ ପଡେ ନା?
ପିଆଜ ପଡ଼େ, ତେନ୍ତୁଳି ଟିକେ ପଡ଼େ। ଆଉ ତେନ୍ତୁଳି।
ତେନ୍ତୁଳି ଟିକେ।
ତା ଟେଷ୍ଟ ଗୋଟେ ଅଲଗା। ହଁ ବା।
ତାକୁ ଦେଇକି ତ ଖାଇଦଉଛେ, ଏଗୁଡ଼ା ଦେଇ ଭାତ ଖାଉଛେ।
ଏଇଟା ଆହୁରି ପାଚିଥାନ୍ତା।
ନା, ପାଚି ଜଣା ପଡୁଛି ପରା। କୋଇଁତଟା କାଲି ଧୁଲିଆ ପାଚି ବେଶୀ ରହିଲେ ସୟା ଫୁଟି ଯାଏ, କେମିତି ଗୋଟେ।
ଏଇନା କଇଁତ ପାଳିନ, ମାର୍କେଟ ଏକା ମିଳୁଥିବ, କାହା ବାଡ଼ିରେ ବି ହେଇଥିବ।
ତା ବାଡୁ ଆଣିଛନ୍ତି।
ଉଁ ହୁଁ।
ଆଦିଆ ଚିହ୍ନା ପଡୁଛ ବାଡି ଯାହା ହଉ, ଏଠି 4-5 ଦିନ ହେଲା ଭାଇ।
ଏ କଇଁଥ ଚଟଣି ଖାଇ ଖାଇକା ଭାତ ରୁଚି ଯାଉଛି।
ରୁଚି ଯାଉଛି, ବଢିଆ ପାଇଁ ଅଛି।
ତମର ଏଠି କଇଁଥ ଚଟଣି, ମା ଟିକେ ସେଇଠି ଲେମ୍ବୁ ଦଳି ଦଉଛୁ, ଭାତ ଚୁଟୁଣିକିନା ଗୋଳେଇ ଯାଉଛୁ ଦେ ମତେ ଯେ ରାତିରେ ସେଡ଼ିକି ପେଟ ମେଟ ଫୁଲେଇ ଦଉଛ ଏକାଥରେ।
ମୋର ପେଟ ତ ବଥା ହେଇଯାଉଛି।
ମୋ ପେଟ ବଥା କରିଛି କି ତଳି ପେଟ ଦେଇକି ମାନେ ପେଟ ଫୁଲେଇ ଦଉଛି ପୁରା।
ଖଟା ଖାଇନି ମୁଁ।
ଏସିଡି ଗ୍ୟାଷ୍ଟ୍ରିକ୍ ହେଲେ ପେଟ ଫୁଲେଇ ଯାଏ ନା ବା?
ମୁଁ କାଲିକି ପରଦିନ କୋଉଠି ଏସିଡି ଔଷଧ ଖାଇବି ସକାଳେ, କେନ କନା ପୁରୀ ମୁଢି ଖାଇଯିବ ନା।
ସକାଳୁ ଉଠି ଖାଇଦବ।
ଅଛି ମୋ କତିରେ ଏସିଡି ଔଷଧ ଖାଇବି, ମୁଁ ରଖିଛି ସବୁ।
ସେଇଗୁଡ଼ା ରଖିବା କଥା, ଜ୍ୱର, ମୁଣ୍ଡ ବିନ୍ଧା, ଥଣ୍ଡା।
ଅଛନ୍ତି ଲୋକ ମରୁଛନ୍ତି ଏସିଡ ଗ୍ୟାସରେ ବେଶୀ।
ବେଶୀ ତ ଏସିଡି, ହାଇପର ଏସିଡ଼ିଟି ସଡନଲି ହେଇଯାଉଛି ହାଇପର ଏସିଡ଼ିଟି।
ଗୋଟେ ଛୁଆଟେ ପରା ଆମ ଗାଁରେ ଜଣେ, ତା ଶଳାର ପୁଅ ପୁଚୁକା ଖାଇକି ଆଇଲା ଛୁଆଟା। ପୁଚୁକା ଖାଇକି ଆସିକି ତାର ଘର ତାର କିସ ଖାଇଛି କି ନା ଶୋଇଛି ରାତିର, ପେଟ ପେଟ ହେଲା, ତାକୁ ହସ୍ପିଟାଲ ନେଇଯାଇଥିଲୁ, ଅଧା ବାଟରେ ସେ ଭଲ ଛୁଆଟା ମରିଗଲା।
କେତେ ବୟସ?
ସପ୍ତମ ଶ୍ରେଣୀର ଛୁଆଟା ପଡୁଥିଲା। ପୁଚୁକା ଖାଇନି ସେ, ଖାଇକି ସାଙ୍ଗେ ସାଙ୍ଗେ ପୁଚୁକା 4ଟା ବେଳେ ଖାଇଛି।
ଏସିଡ ହେଇଗଲା ତାହେଲେ ତାକୁ।
କିନ୍ତୁ ସେ ମାଂସ ବରା ଖାଇଥିଲା ସେଦିନ।
ହଁ, ମାଂସ ଖାଇନେ କିଛି ହବନି ତ।
ତାପରେ ପୁଚୁକା ଖାଇଛି।
ସାଙ୍ଗେ ସାଙ୍ଗେ ଖାଇନେ ତ କିଛି ମାନେ ସାଙ୍ଗେ ସାଙ୍ଗେ ନୁହେଁ।
ପୁଚୁକା ଖାଇଛି, ଦ୍ୱିପହରେ ମାଂସ ଖାଇଛି।
କାହା ବଡି କି କେୟାର କରି ରିଆକ୍ସନ ହଉଛି।
ଦବ କହନ୍ତି ନା କେରକୁ ବାବା, ସେଟା କହିହବନି।
ହୁଁ।
ତ ସନ୍ଧ୍ୟା ହେଇସାରିଛି, ସମସ୍ତେ ଖିଆପିଆ ସାରି ସାରିଲେ। ଆଉ ଏବେ ଆମ ପିଲାମାନଙ୍କର ଗୋଟେ କାମ ଅଛି ଏବେ ପର୍ଯ୍ୟନ୍ତ। ଚାଲନ୍ତୁ, ଆକ୍ଚୁଆଲି ସବୁ ଲୁଗା ଥାଳି, ମାନେ ଲୁଗା ଥଳି ଗୁଡ଼ା ଭିତରେ ନା ସବୁ କ'ଣ ଅଣ୍ଟା ଦଉଡ଼ି ଇଏ ସିଏ ପଶାଯାଏ, ସେଗୁଡ଼ାକ ଆମ ଦେଇ ତ କଇଁଚି ନେଇକି ଆସି କାଟିକି ଇଏ କରିବି। ସବୁ ଏଠି ବସିଛନ୍ତି।
ଡବଲ କରି ବାନ୍ଧିବେ କି ସିଙ୍ଗଲ କରି ବାନ୍ଧିବେ?
ଦେଖନ୍ତୁ ସାଙ୍ଗମାନେ, ଆମର ଏ ଅଣ୍ଟା ଦଉଡ଼ି।
ହଁ।
ଇଏ ଗୋଟେ ହତଭାଗା ଆମର ଏଠି ଆଜି ବସିଲେ। ଦେଖନ୍ତୁ ସାଙ୍ଗମାନେ, ସବୁ ଅଣ୍ଟା ଦଉଡ଼ି ଆଉ ମାଳି ହେଉଛି ପ୍ୟାକିଂ ଚାଲିଛି। ଦେଖନ୍ତୁ, ସମସ୍ତେ କାମରେ ଲାଗି ଯାଇଛନ୍ତି। କାହାର ଯଦି କିଛି କାମ ଥିବ, ନିହାତି କଣ୍ଟାକ୍ଟ କରିବେ। ଆମର ଚାରିଟା ମଜୁରିଆ ଅଛନ୍ତି। କିଛି ନାହିଁ, ମାତ୍ର 50-50 ଟଙ୍କାରେ ସେ 200 ଟଙ୍କାର କାମ ନିପଟେଇ ଦେବେ। ପାଇଖାନା ସଫା କରିବା, ବାଥରୁମ୍ ଘଷିବା, ଲୁଗାପଟା ସଫା କରିବା, କାହା ଘର ଦ୍ୱାର ଯଦି ଭାଙ୍ଗି ହେଇଥିବ ପଲସ୍ତରା କରିବା। ଆଉ ଏ ମେନ୍ ଲୋକ ତ ବସିଛନ୍ତି, ଜାଣିଛନ୍ତି, ପଲସ୍ତରା ବାଲା, ମଝିବାଲା। ଆଉ ଏବେ ଦେଖୁଛନ୍ତି ସବୁ, କାହାର ଯଦି କିଛି କାମ ଥିବ ନିହାତି କଣ୍ଟାକ୍ଟ କରିବେ, ହେଲା। ଇଏ ଗୋଟେ ମାନେ କ'ଣ, ଯାହାର ବାର୍ଗେନିଂ କରିବାର ଥିବ, କାହାର ଯଦି ପିଲାପିଲିକୁ ସମ୍ଭାଳିବାର ଥିବ, ଆକୁ ଡାକିବେ ନିହାତି, ହେଲା। ଆଉ ଧାନ କଟା ଚାଲିଛି। ଆପଣ ଯଦି ଡାକି ଚାରି ଜଣ ଯାକ ଯିବେ, ବେଶୀ ନୁହେଁ, 50-50 ଟଙ୍କାର ହାଣ୍ଡିଆ ଦେନେ ସିଏ ପୁରାପୁରି ଚଳେଇ ଦେବେ, ହେଲା। 50-50 ଟଙ୍କାର ହାଣ୍ଡିଆ ଦେନେ ମାନେ ଇଏ ହେଇଯିବେ, ହେଲା, ଦିନଟା ସାରା। କି ମୁଁ ନା ମୁଁ ତମମାନଙ୍କୁ କାମ ଲଗେଇ ସାରିଲା ପରେ ଯିମି। ହଁ, ମୁଁ ହାଣ୍ଡିଆ ନେଇକି ଯିମି, ଦେଇ ଆସିବି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ମିଶିକି ଏଇଠି ତାସ ଖେଳୁଛେ। ଦେଖନ୍ତୁ, ଏନେ କିଏ ପକେଇବ? ପପୁନ। I ଖସି ପଡିଲା ଗୋଟେ ପପୁନ, ଦେଖ ସମସ୍ତେ। ମୁଁ ପକେଇବି ନା? କେତେ ଘଣ୍ଟା ହେଲା ବେ?
ଯାହା ଯେତେବେଳେ କିଛି ହଉଛି ଲାଷ୍ଟ କଣ ହେଇଯିବ।
ପୁଣି ରଙ୍ଗ ପକେଇବି।
ସେ ସବୁ ରଙ୍ଗ ତୋ ପାଖରେ ନା?
ତା ଚାରିଟା ଅଛି।
ଆଜି ରାତି ବହୁତ ହେଲାଣି ଆଉ ଆମେ ତ କିଛି ଖାଇନୁ, ଯାହା ଇଭିନିଂରେ ହିଁ ଖାଇଥିଲୁ। ଆଉ ମାନେ କିଛି ରନ୍ଧା ହେବନି କି ଇଭିନିଂ ପରେ ଆଉ କିଛି ଖିଆ ହେବନି। ତ ବାପା ବି ଯାହା ସନ୍ଧ୍ୟାବେଳେ, ସିଏ ତ ଡ୍ୟୁଟି ହେଇଥିଲେ, ସନ୍ଧ୍ୟାବେଳେ ଯାହା ଖାଇଦେଲେ। ଆଉ ମୋତେ ଏତେ ସେ ଭୋକ ଲାଗିଲା, କ'ଣ କରିବୁ, ପେଟ ଖେଞ୍ଚିଲାଣି, ପୁଣି ମେଡ଼ିସିନ ଖାଇବାର ଥିଲା ରାତିରେ। ସେଥିପାଇଁ କାହ୍ନା ମୁଁ ଗୋଟେ ଗୋଟେ ଆପଲ୍ ଖାଇଦେଲୁ। ତାପରେ ସମସ୍ତେ ଶୋଇତେ ଗଲେ। 10ଟା, 10:30, 11ଟା ହେଇଗଲାଣି। ତ ଶୀତ ବି ବହୁତ ଲାଗୁଛୁ। ଏଣିକି ବି ଦେଖିପାରୁଥିବେ ମୋ ଟିକିଲିକୁ। ଆଉ ସେଗୁଡ଼ା ନା ମାନେ ବହୁତ ମାନେ ପୋଡ଼ା ପୋଡ଼ି ଟିକେ ଟିକେ କରୁଛି, ଆଉ ଭଲ ଲାଗୁନି ଦେହଟା, ମୁଣ୍ଡ ମୁଣ୍ଡ ସବୁ ବିନ୍ଧୁଛୁ କାହିଁକି ଏଇଭଳିଆ ସାଇଡ଼୍ରେ। ତ ଚାଲନ୍ତୁ ଆଉ ଶୋଇପଡ଼ିବା ଟିକେ। ପାଠ ସାଠ ପଢ଼ୁଥିଲେ, ଇଏ କରୁଥିଲେ ଆଉ ଟିଭି ଦେଖୁଥିଲେ, ଏମିତି ହିଁ ଟାଇମ୍ ଗଲା। ଆଉ ଚାଲନ୍ତୁ ଏଥର ଶୋଇପଡ଼ିବା। Good night, sweet dream, take care. ପୁଣି କାଲି ସକାଳେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଯେଉଁମାନେ ବି ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।